ଶନିବାର ରବିବାର ଗାଡ଼ି ଲାଗବ। ଯଦି ନା ଲାଗଲା, ଆପଣ ସୋମବାର ଦିନ ରେଡ଼ି ଥାଉନ୍, ଆମେ ସବୁ ଆମ ଏଇ ଜାଗାରେ କୋର୍ଟ ବାହାରୁଛି, ଆପଣଙ୍କର ଧାନ କଟିଂ ଦଉନ୍ ବୋଲେ ସେମାନେ। ମିଟିଂ ଚାଷୀ ହେବେ ସମସ୍ତଙ୍କ ଗ୍ରିଭାନ୍ସ ଅଛି। ଆପଣ ଦୟା କରିକିରି ଆପଣ ପୋଲିସ ପ୍ରଶାସନକେ କହିଦଉନ୍, କୌଣସି ଚାଷୀକେ ଗେଟ୍ରେ ଡିଟେନ୍ ନା କରନ୍। ଆପଣ ସରକାର ଯେନ୍ଟା ନୀତି ନିୟମ ଅଛି, ସେଟା କେତେ କାର୍ଯ୍ୟକ୍ରମ ସଫଳ ହେବା ବିଫଳ ହେବା, ଆମେ ସେଆଡ଼େ ଯିବାର ନାନୁ। କିନ୍ତୁ ପ୍ରତି ଚାଷୀ ଯଦି କଲେକ୍ଟର ଅଫିସକେ ଆଉଛେ, ଗେଟ୍ରେ ଡିଟେନ୍ ନା ହେବା। ମୋ ନାଁ ନରେନ୍ଦ୍ର ଭୋଇ, ମୁଇଁ ରେଶମ ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ। ଆଜି ଆମେ ଜିଲ୍ଲାପାଳ ଅଫିସକେ ଏଥିର୍ଲାଗି ଆଇଛୁଁ, ରେଶମ ମାର୍କେଟ ଅଣ୍ଡରରେ ଆମେ 5ଟା ଗାଁର ଚାଷୀ ଧାନ ବିକସୁଁ, ବିଭିନ୍ନ ପ୍ରକାର ପିସି ଅଛେ। ପ୍ରତି ପିସିରୁ 10 10 ଜଣ ଚାଷୀ ଆମେ ରିପ୍ରେଜେଣ୍ଟେଟିଭ୍ ହିସାବେ ଆଜି ଜିଲ୍ଲାପାଳ ଅଫିସକେ ଡିସ୍କସନ୍ କରବାର୍ ଲାଗି ଆଇଥିଲୁ ଯେ ଗତ 11 ତାରିଖର ଟୋକନର ଧାନ ବର୍ତ୍ତମାନ ରେଶମ, ସିଂଘେନପାଲି, ପଧାନପାଲି, ସାଲେପାଲି, ଅରେଗୁଡ଼ିରେ ବହୁତ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ଲାନ। କିନ୍ତୁ ଏତ୍କି ବେଲ ଯାଏ କେନ୍ ମାର୍କେଟ ୟାର୍ଡ଼ରେ 100 କୁଇଣ୍ଟାଲ, କେନ୍ ମାର୍କେଟ ୟାର୍ଡ଼ରେ 200 କୁଇଣ୍ଟାଲ, ହାଇଏଷ୍ଟ 500 କୁଇଣ୍ଟାଲରୁ ଅଧିକା ଧାନ ନାଇଁ ବିକ୍ରି ହେବାର୍ ତାଲ୍। ତ ବିଭିନ୍ନ ପ୍ରକାର ଚାଷୀର ସମସ୍ୟା ଅଛେ। ଯେନ୍ ଚାଷୀମାନେ ଧାନ ବିକବାର୍ ଲାଗି ଆଇଛନ୍, ସେମାନଙ୍କୁ ବିଭିନ୍ନ ପ୍ରକାର ଆଲ ଦେଖିକିରି ମାନେ କଟନୀ ଛଟନୀ କରବାରେ ବ୍ୟସ୍ତ ହେଇ ବସଲେନ। ତ ଜିଲ୍ଲା ପ୍ରଶାସନକେ ଆମର ଅନୁରୋଧ, ଆପଣମାନେ ମିଲ୍ର କଥାରେ ଯେନ୍ ପ୍ରଭାବିତ ହେଇକିରି କାଟବାର୍ ଲାଗି ମନୋବୃତ୍ତି ବଲେଇଛନ୍, ତ ରେଶମ ଅଞ୍ଚଳର ଚାଷୀ ଏତ୍କି ଦିନ ଯାକ ଏଫ୍ଏକ୍ୟୁ ଧାନ ଆନିଛେ, ବିନା କଟିଂରେ ବିକିଛେ, ଆର୍ ଭବିଷ୍ୟତରେ ବି ବିନା କଟିଂରେ ବିକବା, ଭଲ୍ ଧାନ ବିକବା। ତ ବର୍ତ୍ତମାନ ଯେନ୍ ବି ସରକାର ଅଛି କି ବିଗତ ବି ଯେନ୍ ସରକାର ଥିଲା, ସେ ଜାଣି ରଖବାର୍ ଉଚିତ ବର୍ତ୍ତମାନ ସରକାର ଯେ ଚାଷୀ ଯେତେବେଲେ ତାର୍ ନିଜର ପେଟେ ଲାତ ପଡ଼୍ସି, ସେ କେହିନି ପ୍ରଶାସନ କୌଣସି ପ୍ରତିନିଧିକେ ନା ଦେଖେ। ତ ବର୍ତ୍ତମାନ ଚାଷୀ ଇହାଦେ ବହୁତ ଅସୁବିଧାରେ ଅଛେ। ତ ମୁଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି, ଆଗାମୀ 2 ଦିନ ଭିତରେ ଯଦି ସବୁ ମାର୍କେଟର ଧାନ ଠିକ୍ ସେ ଲିଫ୍ଟିଂ ନାଇଁ ହେବା, ସୋମବାର ଦିନ ବଡ଼ ଧରଣର ଆନ୍ଦୋଳନ ବରଗଡ଼ ଜିଲ୍ଲା ଦେଖବାର୍ ଲାଗି ପ୍ରସ୍ତୁତ ରହୁ।
ଆଜ୍ଞା, ମୁଇଁ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅରେଗୁଡ଼ି ଗ୍ରାମ ପଞ୍ଚାୟତ ସାଲେପାଲି ଗୋଟେ ଚାଷୀ। ଏଠିଆ ସମସ୍ୟା ବାଲା ଦେଖୁନ୍ ଆଜ୍ଞା, ଧାନ ତ ଟୋଟାଲି 11 ତାରିଖ ମଣ୍ଡି ଖୋଲିଲାନ, ବର୍ତ୍ତମାନ ସୁଦ୍ଧା ଏମାନେ ଟୋଟାଲି ଦୁଇ ଗାଡ଼ି ନେଇଛନ୍ ଧାନ ଆମର ହେନ ପ୍ୟାକ୍ ସେଣ୍ଟରରେ, ଆର୍ ଟୋଟାଲି ମାନେ ନାଇଁ ଯିବାର୍। ମିଲ୍ ବାଲେ ବୋଲଛନ୍ ଆମକୁ କେଜେ କାଟି ଦିଅ, କେଜେ ଲେଖା ଦେବ ବୋଲେ ସବୁବେଲେ ଉଠେଇ ନେମୁ ବୋଲଛନ୍। ଆମେ ଆକ୍ଚୁଆଲ୍ କଥା ଦେଖବାର୍କେ ଗଲେ ମିଲ୍ ସାଙ୍ଗେ ଆମର କୌଣସି କଣ୍ଟାକ୍ଟ ନାଇଁନ। ତ ତାହାକୁ ଆମେ ସାଫ ସାଫ ସେ କହୁଛୁ ସେ ଆମର ପ୍ରଶାସନକେ ଯେ ଆମେ ପୁରା ଛାତି ପିଟିକିରି କହୁଛୁ ଯେ ଆମେ କ୍ୱାଲିଟି ଧାନ ଆଣିଛୁ, କ୍ୱାଲିଟି ଭାବେ ତୁମକୁ ଦେମୁ, ଆଉ କ୍ୱାଲିଟି ଭାବେ ଆମକୁ ଆମର ଧାନ ନିଅ ଆଉ କ୍ୱାଲିଟି ଭାବେ ଆମ ପଇସା ଦିଅ। ଆଉ ଇଥିଲାଗି ଆସବାର୍କେ ପଡ଼ୁଛେ। ଇହାଦେ ଦେଖୁନ୍, ଇହାଦେ ଆର୍ ଦିନାଦୁ ଗଲେ ଟୋଟାଲି ବର୍ଷା ହେଲେ ମାନେ ଆମକୁ ଆର୍ ଟୋଟାଲି ପଚରାବାରଟା ହିଁ ଇହାଦେ ଯେନ୍ ଆସୁଛୁ ବି ଏତ୍କି ମାନେ କହି ନାଇଁ ହୁଏ ଆରୁ ଆଜ୍ଞା। ହଁ, ପୁରାପୁରି ଯେତ୍କି ଧାନ ପଡ଼ଲାନ ଆମର ପ୍ୟାକ୍ ସେଣ୍ଟର ଯେ ମାନେ ଜାଗା ନାଇନ, କମ୍ ସେ କମ୍ ସେନୁ ଧାନ ପକାବାର ଲାଗି ଜାଗା ଟିକେ ହେଲେ ଆଡ଼ଜଷ୍ଟ କରୁନ୍, ସେ ଧାନ ଉଠାବାର କଥା। ତ ଏମାନେ କିହେ ଟୋଟାଲି ଆମର ସେ ମାର୍କେଟ ୟାର୍ଡ଼କେ ବି ନାଇଁ ଯିବାର୍। ଆଉ ଇନୁ କହିନୁ ଯେ ସବୁ ଯେତ୍କି ମାନେ କଥା କହୁଛନ୍ ସବୁ ଫ୍ରିଜ୍ରେ ରଖଲା ମିତାଲ ରଖିନୁ। ଶୁନୁନ୍ ତ ଆଜ୍ଞା, ମୋର୍ କହିବାର୍ ମାନେ ଆମର୍ ଫକୀର ପଟ୍ଟନାୟକ ବି କହିଥିଲେ, ମୋର୍ ମୁଣେ କିରିୟା କଲୁ ଶେଷ ଭାଲୁ ଧରେଇ ନେଲୁ ନା କେଁ? ଚାଷୀ ବୋଲିକିରି ଆମର୍ ମୁଣେ କିରିୟା କଲେ ଆର୍ ଲାଷ୍ଟକେ ଆମକୁ ଇଟା ଭାଲୁ ଧରେଇ ନେଲେ। ଆମେ 2 ଦିନ ଆଗରୁ ଯାଇଥିଲେ ଆମର ରେଶମ ୟାର୍ଡ଼କେ, ତାଙ୍କର ପ୍ରଶାସନର ଲୋକେ ଯାଇଥିଲେ, ସେନୁ କହିଲେ ଯେ ନାଇଁ, ସେନୁ ଗ୍ରେଡ଼ିଂ ଫ୍ରେଡ଼ିଂ ସବୁ କରାହେଇଛେ, 2 ଦିନ 3 ଦିନ ଭିତରେ ଲାଗ୍ବା ବୋଲିକରି। ବର୍ତ୍ତମାନ ଆଜି ସୁଦ୍ଧା ଏବେ ସୁଦ୍ଧା ଗୁଟେ ଗାଡ଼ି ବି ନୁହେଁ ଆସବାର୍। ତାହେଲେ ଇତାକର କଥାକେ ଆମେ କାଁ ସତ୍ କର୍ମୁ ଆଜ୍ଞା? କହୁଛନ୍ ଯିମୁ ବୋଲିକରି, କେତେ ଦୂର ଛାମୁ ଯଦି ଦେବେ ହରସେ, ପାଉଁ ପାଉଁ ଯିବ ତାହା ଭରସେ, ଟପ କଲା ବୁଡ଼ି ଯିମୁ, ଏଇଟା ଅଲଗା କଥା କିଛି ନୁହେଁ। ସେ ଇଥିକେ ଦେଖିକରି ଲାଷ୍ଟକେ ମାନେ ଯେନ୍ ଶାସନ ବୋର୍ଡ଼ ଆର୍ ପ୍ରଶାସନ ତାଙ୍କର ଚାରି ଖୁରାକେ ଜୁହାର ପ୍ରଭୁ। ଯଦି ପ୍ରଶାସନ କହିବ ବୋଲେ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ ବୁଆ, ଇମାନଙ୍କରଟା ଯାହା ବୁକଲେଟ୍ରେ ମାନେ ତାଙ୍କର ବୁକଲେଟ୍ରେ ଅଛି ଯେ ଠନ୍ ଠନ୍ ଜିନିଷ୍ କେନ୍ତା ଆଜି ଦେଖ୍ମା। ଯଦି ଧାନ ଧୁନା ନା ଉଠବା ବୋଇଲେ ଆମେ ବି ଦେଖ୍ମା ଆଦେ ଆସୁଛେ ନୁହେଁ ସେ କେ, ଇଟା ବି ଆମର ହାତର କଥା। କହେମୁ ଆମର ଲାଗିଲେ ସେମାନଙ୍କୁ, ଦେଖରେ ବୁଆ, ଯେନ୍ଥିର୍ ଲାଗି ଦେଇଥିଲା ଲାଷ୍ଟକେ କେନ୍ତା କର୍ମା କହ। ତୋର ବିବେକ ହୃଦବୋଧକେ, ତୋର ମାନେ ତୋର ଛାତିକେ ଛିକରି କହ, ତୋର ବ୍ରହ୍ମକେ ଛିକରି କହ, ଏଟାକେ ଦେଲେ ଭଲ୍ ଅଛେ କି ଖରାପ ଅଛେ?